ସକାଳେ ଯାଇଥିଲା ମାଛ ପାଇଁ, ମାଛ ମାର୍କେଟକୁ ଯିବା ଆସିବା, ଯେଉଁ ଧରମା ତା ଶଳା ହବ ଯିଏ, ସିଏ ତାକୁ ଫୋନ୍ କରି ଡାକିଲା। ଏ ମିଶିକି ତାକୁ ପନିର ଛଡ଼େଇକି ଆଣିଲେ। ତାପରେ ତା ସମସ୍ତଙ୍କୁ ମନା କଲେ ଯେ, କହିଲେ ଯିଏ ସାକ୍ଷୀ ଦେବ ମୁଁ ତାଙ୍କୁ ମାରିବି, ଯିଏ ବି ବାହାରିବ ତାକୁ ବି ହାଣିଦେବି।
ଇଏ ୟାଙ୍କ ନାଁରେ ବି ବହୁତ କେସ୍ ଅଛି, ପୋଲିସ।
ଆଙ୍କର ସେତେ ନାହିଁ, ଇଏ ତାକୁ ଫଲସରେ ପସେଇଛନ୍ତି ଖାଲି। ମେନ୍ ତ ମୁଖ୍ୟ ଅଭିଯୁକ୍ତ ଧରା ହେଉନି। ପୋଲିସ ବି ତ ଭରସା ରଖାଯାଇଛି, କଣ ସେ ପଦକ୍ଷେପ ନେଉଛି ଆମେ ଜାଣିପାରୁନୁ।
ଗତ 2 ତାରିଖ ସକାଳ ଠିକ୍ 8ଟାରୁ 8:30 ଭିତରେ କଣାସର ଗୋଲା ବଜାର ଯେଉଁ ମାଛ ମାର୍କେଟ ରହିଛି, ସେ ମାଛ ମାର୍କେଟରେ ଜଣେ ଯୁବକ, ଯିଏକି ତାଙ୍କ ନାଁ ଥିଲା ଇଲୁ, ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଗଲା। ଏବଂ ଯେଉଁ ଭିଡ଼ିଓକୁ ଆମେ ଆପଣଙ୍କୁ ଦେଖେଇ ପାରୁନୁ, କାହିଁକିନା ସେ ଭିଡ଼ିଓ ଏତେ ସମ୍ବେଦନଶୀଳ ଅଛି। ତାଙ୍କୁ ଏଇଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ସେ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କ ଛାତି ଉପରେ ବୁଲେଟ୍ ଚଢ଼େଇ ଦିଆଯାଉଛି। ତେଣୁ ଇଏ ଗୋଟେ ଫିଲ୍ମ ଷ୍ଟାଇଲରେ ଆକ୍ରମଣ ହେଇଛି। ତେଣୁ ଇଏ କାହିଁକି ଆକ୍ରମଣ ହେଇଛି ଏବଂ ତାଙ୍କର ଅବସ୍ଥା କେମିତି ଅଛି, ଆମେ ତାଙ୍କ ପରିବାର ସହିତ ଆଲୋଚନା କରିବା। ଆମେ ଏବେ ତାଙ୍କ ଭାଇ ଅଛନ୍ତି, କୀର୍ତ୍ତି ବାବୁ, କ'ଣ ପ୍ରତିକ୍ରିୟା ରଖିବେ? ଭାଇଙ୍କ ଅବସ୍ଥା କେମିତି ଅଛି?
ଭାଇଙ୍କ ଅବସ୍ଥା ପୁରା ଶୋଚନୀୟ, ସେନ୍ସଲେସ୍ ଅଛନ୍ତି, ଏବେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ଡକ୍ଟର କହୁଛନ୍ତି ସିରିୟସ୍ ଅଛନ୍ତି, ଡକ୍ଟର କହୁଛନ୍ତି ସିରିୟସ୍ ଅଛନ୍ତି ପେସେଣ୍ଟ।
କ'ଣ କାରଣ ପାଇଁ ଏମିତି ହେଲା?
ସିଏ କ'ଣ 1 ତାରିଖ ରାତିରେ ମାନେ ଗାଳି ଗୁଲଜ ହଉଥିଲା ମଦ ପିଇକି, ହାପି ଯୋଗୁଁ ଗାଳି ମଦ ପିଉଥିଲା। ଇଏ ତାକୁ କହିଲା, ଏଠି କାହିଁ ମଦ ପିଇ ଗାଳି ଗୁଲଜ କରୁଛ? ସେ କହିଲା, ତୋର ତୁ ତୋ ବାଟେ ଯା। ଇଏ କହିଲା, ନାଇଁ ତୁ ଯାଉନୁ। ଏମିତି ପାଟିତୁଣ୍ଡ ହେଇଥିଲା। ତାକୁ ନେଇକି ତାପରଦିନ କହିଲା, ହଉ ତୋ କଥା ଦେଖିଦେବି। ଆଉ ଏ ସକାଳେ ଯାଇଥିଲା ମାଛ ପାଇଁ, ମାଛ ମାର୍କେଟକୁ ଯିବା ଆସିବା, ଯେଉଁ ଧରମା ତା ଶଳା ହବ ଯିଏ, ସିଏ ତାକୁ ଫୋନ୍ କରି ଡାକିଲା। ଏ ମିଶିକି ତାକୁ ପନିର ଛଡ଼େଇକି ଆଣିଲେ। ତାପରେ ତା ସମସ୍ତଙ୍କୁ ମନା କଲେ ଯେ, କହିଲେ ଯିଏ ସାକ୍ଷୀ ଦେବ ମୁଁ ତାଙ୍କୁ ମାରିବି, ଯିଏ ବି ବାହାରିବ ତାକୁ ବି ହାଣିଦେବି।
ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଆକ୍ରମଣ କରାଯାଉଛି, ତାକୁ ଲୋକମାନେ ସବୁ ଦେଖୁଛନ୍ତି, ଭିଡ଼ିଓ ମଧ୍ୟ କରୁଛନ୍ତି। ତ ସେଠୁ ପଞ୍ଚାୟତ ଅଫିସ ପାଖରୁ ଥାନା ତ ବହୁତ କମ୍ ବାଟ, 300-400 ମିଟର। ଯେ ପୋଲିସ କେତେ ସମୟ ଭିତରେ ପହଞ୍ଚିଲେ? ଆପଣମାନେ କେତେବେଳେ ମେଡିକାଲ ନେଲେ ତାଙ୍କୁ?
ପୋଲିସ ଅଧ ଘଣ୍ଟାଟା ପରେ ପହଞ୍ଚିଲା।
ଏତେ ବିଳମ୍ବ କାହିଁ? ପୋଲିସ ଖବର ପାଇଲେନି?
ଆମେ ଜାଣିନୁ, ଆମେ ତ ଜାଣି ନଥିଲୁ, ପୋଲିସ ଲେଟ୍ରେ ଆସିଥିଲେ।
ଆପଣ ସେତେବେଳେ
ଆମେ ବିଲରେ ଥିଲୁ।
ବିଲରେ ଥିଲେ। ଆଚ୍ଛା, ସେ ପର୍ଯ୍ୟନ୍ତ କେତେ ସମୟ ଇଏ ପଡ଼ିକି ରହିଲେ ରାସ୍ତା?
ଅଧଘଣ୍ଟା ପରେ, 45 ମିନିଟ୍ ପାଖାପାଖି।
କେହି ଉଠଉନଥାନ୍ତି?
ନା।
ତାପରେ ସେତେବେଳେ ସେନ୍ସ ଥିଲା ନା ଆପଣମାନେ ଆସିଲା ବେଳକୁ?
ଆମେ ଆସିଲା ସେନ୍ସ ଥିଲା।
ସେନ୍ସ ଥିଲା। ତାପରେ ନେଲେ କୁଆଡ଼େ ନେଲେ?
ନେଲେ କଣାସ ମେଡିକାଲ।
କଣାସ ମେଡିକାଲ ଡାକ୍ତର କ'ଣ କହିଲେ?
ସେଠି ଦେଖା ଦେଖି କଲେ, ରେଫର କଲେ ଏମ୍ସକୁ।
ଏମ୍ସକୁ ରେଫର କଲେ। ଏମ୍ସରେ ବର୍ତ୍ତମାନ କ'ଣ କ'ଣ ପ୍ରକ୍ରିୟା?
ଏମ୍ସରେ ସିରିୟସ୍ ଅଛି ପେସେଣ୍ଟ। ଗୋଡ଼ ତ କଟା ହେଇଗଲା କାଲି, ଇଏ ଅପରେସନ୍ ହେଉଥିଲା, ଗୋଡ଼ କଟା ହେଲା, ତଥାପି ସେ ଇଏ ଆଇସିୟୁରେ ଭର୍ତ୍ତି, ସିରିୟସ୍ ଅଛନ୍ତି।
କୁହାଯାଉଛି କି ସେ ନିଶା କାରବାର, ଗୁଣ୍ଡାରାଜକୁ ନେଇକି ଗୋଟେ ଭାଇଗିରି, ନିଜର ଦାଦାଗିରି ଟା କରିବା ପାଇଁ, ଜାହିର କରିବା ପାଇଁ ଦି ଗୋଷ୍ଠୀ ଭିତରେ ଏମିତି ଟସଲ ହେଲା, କ୍ରାଇସିସ୍।
ଦାଦା ଇଏ ତ ହାପି ଧମକା ଧମକି କରେ ସେଠି ଆଉ।
ସେ ଗୁଣ୍ଡା?
ହଁ।
ଆଚ୍ଛା, ଇଏ ୟାଙ୍କ ନାଁରେ ବି ବହୁତ କେସ୍ ଅଛି, ପୋଲିସ କହୁଛି।
ଆଙ୍କର ସେତେ ନାହିଁ, ଇଏ ତାକୁ ଫଲସରେ ପସେଇଛନ୍ତି ଖାଲି।
ପଛରେ ଫସେଇଛନ୍ତି।
ଆଜ୍ଞା।
ଏ କଣ କିଛି ବ୍ରାଉନ ସୁଗାର କାରବାର?
ନା, ମିଛ କଥା। ସେ ବ୍ରାଉନ ସୁଗାର କିଛି ବ୍ୟବହାର କରନ୍ତି ନା, ଏଟା ମିଛ କଥା।
କରନ୍ତି?
ସେମିତି ତ ଆମେ ତ କହିପାରିବୁନି ତାଙ୍କର କଣ ଶତ୍ରୁତା ଅଛି, ସେମିତି ତ କିଛି ଶତ୍ରୁତା ନଥିଲା।
ଏତେ ଲୋକ ସଂଗଠିତ ହେଇ ଗୋଟେ ଲୋକ ଆକ୍ରମଣ କରୁଛନ୍ତି, କେହି ଲୋକ
ସିଏ କଣ ସେ ଦାଦାଗିରି କରିବ ଭଳିଆ କରୁଥିଲା। ଆଉ ଚାରି ଜଣ ତ ଆମେ ଶୁଣୁଛୁ, ଚାରି ଜଣ ଧରା ହେଇଛନ୍ତି। ମେନ୍ ମୁଖ୍ୟ
କଣ ସେ ଇନଭଲଭ ଥିଲା ତାଙ୍କର?
ସିଏ ତାଙ୍କ ସାଥିରେ ଥିଲେ। ତା ଶଳା ଗୋଟେ ହବ, ଆଉ ଗୋଟେ ତାଙ୍କ ଗାଁର ଫୋନ ତା ସଙ୍ଗାତ ହବ, ଆଉ ଗୋଟେ ଡ୍ରାଇଭର ତାର, ଆଉ ଗୋଟେ ଶଳା ହବ। ସେଇମାନେ ମେନ୍ ତ ମୁଖ୍ୟ ଅଭିଯୁକ୍ତ ଧରା ହଉନି।
ମୁଖ୍ୟ ଅଭିଯୁକ୍ତ କିଏ?
ହାପି।
ସେ କଣ କରନ୍ତି?
ସେ କଣ ଜେସିବି ବାଲିଘାଟ ଫାଲିଘାଟ ଏଇଗୁଡ଼ା କାମ କରିବେ। ରାତିରେ ଗୋଟେ ଦିନ ଯାଇଥିଲା ଘରଟି, ତା ପିଲା କିଏ ଯାଇଥିଲେ, ଚାରି ପାଞ୍ଚ ଜଣ ବକାବକି କରି ଗାଳି ଗୁଲଜ କରିକି ଆସିଛନ୍ତି। ପୋଲିସ ବି ତ ଭରସା ରଖାଯାଇଛି, କଣ ସେ ପଦକ୍ଷେପ ନେଉଛି ଆମେ ଜାଣିପାରୁନୁ। ଆଗରୁ ଭଲ ଥିଲା, ଏବେ ତ ସିଏ ତା ସହିତ କଥାବାର୍ତ୍ତା ନଥିଲା ତାଙ୍କର। ସେ ମଦ ଯୋଉ ଇଏକୁ ନେଇକି କଣ ପାଟିତୁଣ୍ଡ ହେଇଥିଲା, ଟିକେ ଛୋଟ ଛୋଟ ବଚସା ହେଇଥିଲା, ସେ ତାକୁ ଛୋଟ ବଚସା ବଡକୁ ତାକୁ ଧମକେଇକି ଗଲା। ଆଉ
ଆପଣ ଶୁଣୁଥିଲେ କି ଯୋଉ ଯିଏ ଅଛନ୍ତି ଚିକିତ୍ସାଧୀନ ଅବସ୍ଥାରେ ଯିଏ ଅଛନ୍ତି ଏମ୍ସ ମେଡିକାଲରେ, ଇଲୁ ଯିଏ ଅଛନ୍ତି, ଯିଏ ଡିସିଜ୍ ଯିଏ ଅଛନ୍ତି, ତ ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ବେଶ ଗୁରୁତର ଭାବରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଡାକ୍ତର ମଧ୍ୟ ତାଙ୍କୁ କହୁଛନ୍ତି ବହୁତ ସିରିୟସ୍ ଅଛନ୍ତି। ତେବେ ଇଏ ଘଟଣାରେ ପୋଲିସ ମଧ୍ୟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେ ଅଭିଯୁକ୍ତମାନେ ହେଲେ ଧର୍ମ ନିରଞ୍ଜନ ବଡ଼ଜେନା ଦୋକାନଦାର ଏବଂ ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର ଏବଂ ଅଜୟ ବଳିୟାର ସିଂ। ଏଇ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ ଯୋଉ ପନିକିରେ ଅତର୍କିତ ଆକ୍ରମଣ କରାହେଇଥିଲା, ସେ ପନିକି ମଧ୍ୟ ଜବତ ହେଇଛି। ଏବଂ ଘଟଣାରେ ସାଇଣ୍ଟିଫିକ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ଘଟଣାରେ ସାଇଣ୍ଟିଫିକ ତଦନ୍ତ କରୁଛି ଏବଂ ବାକି ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି ସେମାନଙ୍କର ସିଡିଆରକୁ ଯାଞ୍ଚ କରାଯାଉଛି, ସେମାନଙ୍କୁ ସାଇବର ସେଲ୍ର ସହଯୋଗ ଲୋଡ଼ିଛି।
ପୋଲିସ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସେ ଏରିଆରେ ପେଟ୍ରୋଲିଂ କରାଯାଉଛି, ପୋଲିସ ମୁତୟନ ଅଛି। ଏବେ ବି ମଧ୍ୟ ଏମ୍ସ ମେଡିକାଲ ପରିସରରେ ମଧ୍ୟ ପୋଲିସ ପହରା କରାଯାଇଛି। କଣାସ ପୋଲିସ ପକ୍ଷରୁ ଷ୍ଟାଫ ମଧ୍ୟ ଜଗିକି ରହିଛନ୍ତି ଏବଂ ସେ ଅଞ୍ଚଳରେ କିଭଳି ଭାବରେ ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ କରାଯିବ, ସେ ଦିଗରେ ମଧ୍ୟ ପୋଲିସ ପଦକ୍ଷେପ ନିଆଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁଭଳି ଭାବରେ ସଙ୍ଗୀନ ମାମଲା ହେଇଛି, କଣାସ ଥାନାର 74/26 ଯେଉଁ ମାମଲାରେ ପାଖାପାଖି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦଫା ଲାଗିଛି, ଅନେକ ଗୁଡ଼ିଏ ବିଏନ୍ଏସ୍ର ଆର୍ମସ ଆକ୍ଟ ମଧ୍ୟ ଲାଗିଛି। ତେଣୁ ଏସବୁ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ଯେଉଁ କୁହାଯାଉଛି, ସେ ମୁଖ୍ୟ ଅଭିଯୁକ୍ତ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନି। ତେଣୁ ସମସ୍ତଙ୍କର ଦାବି ରହୁଛି ଯେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ କରିକି କାହିଁକି ପୋଲିସ ଏ ଯେଉଁମାନେ ସହଯୋଗୀ ଅଛନ୍ତି ତ ସେମାନଙ୍କୁ କାହିଁକି ଗିରଫ କଲା, ଯେଉଁମାନଙ୍କର ଏତେ ଇନଭଲଭମେଣ୍ଟ ନାହିଁ, କିନ୍ତୁ ଯିଏ ପ୍ରକୃତରେ ଯିଏ କ୍ରାଇମ୍ କରିଛି ତାକୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।